2 ବର୍ଷ ହେଲା କରୋନା ତ ଆମର କିଛି ହେଇପାରୁନଥିଲା, ଆଉ ଛୋଟ ମୂର୍ତ୍ତି ହେଉଥିଲା। ଏ ବର୍ଷ ବଡ଼ ମୂର୍ତ୍ତି ହେଇଛି। ଆଗକୁ ଆଶା ରହୁଛି ଯେ ଭଲ ହେବ ବୋଲିକି। ଏ ବର୍ଷ ପଦକ୍ଷେପ ଆମର ନିଆହେଇଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଦ୍ୱିତୀୟରେ ଆମର ଅଲଗା କାର୍ଯ୍ୟକ୍ରମ ସବୁ ରହିଛି ଆଉ ମେଲୋଡ଼ି ପ୍ରୋଗ୍ରାମ ରହିଛି।
ବହୁତ ଆମେ ଖୁସି ଅଛୁ ଯେ କି 2 ବର୍ଷ ପରେ ଆମେ ଫେର ଜାକଜମକରେ ପୂଜା କରିମୁ ଆଗ ଭଳି। ଆମର ଇଏ ହେଲା ବଡ଼ ବଜାର ପୂଜା କମିଟି, ଦୁର୍ଗା ପୂଜା କମିଟି। ଏଟାକୁ ଦୁର୍ଗା ପୂଜା କମିଟି ଆମର। ଏଇଟା ସବୁଠୁ ଆମର ଯାଜପୁର ମ୍ୟୁନିସିପାଲିଟି ଭିତରେ ଯେତେ କମିଟି ଅଛି, ସବୁଠୁ ବଡ଼ କମିଟି ଆମର ଏବଂ ବଡ଼ ବଜାର ପୂଜା କମିଟି ଇଏ ଆମର। ସ୍ପେସିଫିକ୍ ଆମର ଦୁର୍ଗା ପୂଜା ପାଇଁ ଆମ କମିଟି ହେଲା ପ୍ରସିଦ୍ଧ।
2 ବର୍ଷ ତ କୋଭିଡ଼ କଟକଣା ପାଇଁ ସୀମିତ ପୂଜା, କେବଳ ମଣ୍ଡପରେ ପୂଜା ହେଉଥିଲା ଠାକୁରଙ୍କର। ହରପାର୍ବତୀ, ଆମର ହରପାର୍ବତୀ ଛକ, ଏଠି ହରପାର୍ବତୀ ହୁଅନ୍ତି ଦଶହରା ପୂଜାରେ। ଆଉ ଏ ବର୍ଷ ଯଦିଓ କୋଭିଡ଼ କଟକଣା ନାହିଁ, ତେଣୁ ପୂଜା ପାଇଁ ବହୁତ ଖୁସି ଯେ ପୂଜା ହେଇପାରିବ ଭଲରେ, ସଜାସଜି କି ଜାକଜମକ ଯେମିତି ହୁଏ ପୂର୍ବ ବର୍ଷ ଭଳି, ସେଇଭଳି ଦୁର୍ଗା ପୂଜା ହେବ।
ଆମର କରୋନାରେ ଛୋଟ, ଭାରି ବହୁତ ଛୋଟ ଥିଲି ଠାକୁରାଣୀ, 4 ଫୁଟିଆ ଠାକୁରାଣୀ। ଆଉ ପଇସା ପତ୍ର ବିଷୟରେ ଠାକୁରାଣୀଙ୍କର କାରିଗରକୁ ମିଳୁନଥିଲା। ଆଚ୍ଛା, ପଇସା ବହୁତ ଦୁଃଖଦାୟକରେ ସବୁ ଠାକୁରାଣୀ ସବୁ ତିଆରି ହେଉଥିଲେ। ବର୍ତ୍ତମାନ ଯେଉଁ ଫେର ଆମର ଯେଉଁ ପୂର୍ବତନ ଯେଉଁ ଆମର ହେଉଥିଲା ଠାକୁର, ଯେଉଁ ବଡ଼ ହେବା କଥା, ବଡ଼ ହେଲେ ଆମେ ଠିକ୍ ପଇସା ପାଇନୁ। ଠାକୁର ବି ଭଲ ଠିକ୍ ସେ ପୂଜା ହେବେ ବହୁତ ଜାଗା ଜମା ପରେ।
ଦେଖନ୍ତୁ, ଦୀର୍ଘ ବ୍ୟବଧାନ ପରେ ସରକାର ନିଷ୍ପତ୍ତି ନେଇଛନ୍ତି, ପୁଣି ସେ ପୁରୁଣା ଉତ୍ସାହ ଉଦ୍ଦୀପନା ନେଇକି ପୁଣି ଥରେ ଉତ୍ସବ ପାଇଁ ସରକାର ପ୍ରସ୍ତୁତି ହେଇଛନ୍ତି, ଜନସାଧାରଣ ବି ପ୍ରସ୍ତୁତି ହେଇଛନ୍ତି, ବ୍ୟବସାୟୀମାନେ ତାଙ୍କର ସାମଗ୍ରୀମାନେ ଆଣି ସେମାନେ ମଧ୍ୟ ନୂତନ ଉତ୍ସାହ ଉଦ୍ଦୀପନା ନେଇକି ଏଠି ପ୍ରସ୍ତୁତ ଅଛନ୍ତି ପାଳନ କରିବା ପାଇଁ।